ତ hey guys, welcome to my new vlog. ମୁଁ ଆରତ, ତ ଆପଣ ଦେଖୁଛନ୍ତି ଆରତ ବ୍ଲଗ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ ବନାଉଛି। ତ ଫଟାଫଟ ଡେରି କରିବାନି, ଆମେ ଯିବା। ତ ଆମେ ଆସିଯାଇଛୁ ଫାଇନାଲି
ମଙ୍ଗଳପୁର ଗ୍ରାମ ପଞ୍ଚାୟତ।
ମଙ୍ଗଳପୁର ଆଗରୁ ମାନସୀପାଟଣା ଅଛି, ସେଇ ମାନସୀପାଟଣାକୁ ଆମେ ଯାଉଛୁ ପାଣି ଦେଖିବା ପାଇଁ। ତ ଫାଇନାଲି ଆମେ ଆସି 50 ଫୁଟର ଘାଇ ଭାଙ୍ଗିଛି, ମୁଁ ତମକୁ ଦେଖାଉଛି ଭାଇ। ଏମିତି ପାଣି ମାନେ କେବେ ବି ହେଇନଥିଲା, ପ୍ରଥମ ଥର ଆମ ଯାଜପୁରରେ ହେଇଛି। ପାଣି ଦେଖାଯାଉଛି ଭାଇ, ପ୍ରବଳ ପାଣି। ଦେଖ, ରାସ୍ତା ସାରା ପାଣି ପୁରା। ପାନ ଗୋଟେ ଖାଇଛି ଏ କଥା ନୁହଁ। ଦେଖ, ରାସ୍ତା ସାରା ତା ଘର ବୁଡ଼ି ଯାଇଛି। ତ ଫାଇନାଲି ଏଠି ଗୋଟେ ଦୋକାନ ବୁଡ଼ି ଯାଇଛି। ତ ଅୟାସ କାଉଣ୍ଟର ଯୋଉଟା ଦେଖନ୍ତି, ତାକୁ ଅୟାସ କାଉଣ୍ଟର ବୁଡ଼ି ଯାଇଛି। ଆମେ ଆଇଛୁ ପାଣି ଦେଖିବା ପାଇଁ। ବିଶ୍ୱାସ କରିବେ, ଯୋଉ ପାଣି ମୁଁ ତମକୁ ଦେଖାଉଛି। ଏ ଯୋଉ ଜାଗା ଦେଖୁଛ ନା, ପୁରା ଇଏ ପୁରା ହଉଛି ଆମର ଏପଟେ ବିଲ ହେଲା କି, ପୁରା ବିଲ, ଚାଷୀ ବିଲ ପୁରା। ଏପଟେ ତଳା ଫଳା ରୁଆ ରୁଇ ହଉଥିଲା, ଏବେ ସବୁ ତଳା ଯେତିକି ଧାନ ଚାଷ ସବୁ ଭାସି ଯାଉଛି। ଦେଖିପାରୁଥିବେ, ଏ ମଉସା ଖାଉଛନ୍ତି, ସେ କହିବେ। ଆମର ଏଠି ଆମର ଚାଷ ବାସ ସବୁ ହୁଏ ନା, ସବୁ ବିଲ ଏ ସବୁ?
ଚାଷ ହୁଏ, ସବୁ ଭାସୁଛି, ସବୁ ନଷ୍ଟ ହେଇଗଲା, ପଚିଗଲା।
ଏବେ ଆମେ ଗାଁ ଭିତରୁ ଯାଉଛୁ, ଦେଖିବା ଗାଁ ଭିତରେ କେତେକ ପାଣି, ତାପରେ ଆମେ ତମକୁ ଜଣାଉଛୁ। ଦେଖିବା ପୁରା ସୁଅ ଦଉଛି ପୁରା ପ୍ରବଳ। ଦେଖ, ଡାଇରେକ୍ଟ ସିଧା ତା ଘର ଭିତରେ ଦେଖ ଏଣ୍ଟ୍ରି କେମିତି କରି, ଏତେ ପାଣି ମାନେ ଦେଖ, ତା ଗାଡି ଦୁଆର ଅଛି ଏଠି, ପୁରା ସୁଅ କରି ତା ଗାଡି ଘର ଭିତରେ ଡାଇରେକ୍ଟ ପୁରା କେମିତି ଯାଉଛି। ଆଉ ଏଠି ପୁରା ଦେଖିବା।
ଗାଡି ଫାଡି ଅଧିକ ଦୁଆର ନା ତେଲି।
ଇଏ ହଉଛି ଗାଁ ହଉଛି ଦୃଶ୍ୟ ଯୋଉ ହଉଛି, ଏଇଟା ହଉଛି ମାନସୀପାଟଣା ହନୁମାନ ସାହିର ଦୃଶ୍ୟ। ତ ଘର ଭିତରେ ପାଣି ଭାଇ, ବିଶ୍ୱାସ କରିବନି, ଏଭଳିଆ କେବେ ବି ହେଇନଥିଲା। ଗାଁ ଲୋକ କହୁଛନ୍ତି ଏଭଳିଆ କେବେ ହେଇନଥିଲା, ଏଇଟା ପ୍ରଥମ ଥର। ନିଜେ ଦେଖ।
2ଟା ବେଳକୁ ପାଣି ଆରମ୍ଭ ହେଇଗଲା।
ରାତି 2ଟା ସୁଦ୍ଧା ପାଣି ଆରମ୍ଭ ହେଇଗଲା?
ହଁ, ଘର ଦ୍ୱାର ସବୁ ପାଣି ପଶିଗଲା।
ଆପଣଙ୍କୁ କିଛି ସାହାଯ୍ୟ କିଛି ମିଳିଲାଣି ସରକାର ଦ୍ୱାରା?
କିଛି ମିଳିନି।
କିଛି ମିଳିନି?
ନା।
ଏଇଟା ଆମ କୋଉ ପଞ୍ଚାୟତରେ ଯାଉଛି?
ଏଇଟା ମଲ୍ଲିକାପୁର।
ମଲ୍ଲିକାପୁର, ମଙ୍ଗଳପୁର ମଲ୍ଲିକାପୁର ଏଇଟା ଯାଉଛି।
ହଁ।
ଦେଖିପାରୁଥିବେ ଆପଣ ଯେମିତି ଶୁଣିଲେ ଏଇ ମଉସା ଠାରୁ, ତ ଦେଖିପାରୁଥିବେ ପାଣି ବାହାରିଲାଣି। ମଉସା ଲାଷ୍ଟ ଗୋଟେ ବାଡ଼ି ହାତ ଧରି ଯାଉଛନ୍ତି। ପାଣି ସବୁ ମାନେ ଏତେ ଯେ ଅଛି, ଗତି କରୁଛି। ଦେଖିପାରୁଥିବେ ମଉସା ବି ଏଠି ବାଉଁଶ ଖଣ୍ଡେ ଧରିକି ହାତରେ ଚାଲିଛନ୍ତି। ତ କିଛି ବି ଯେହେତୁ ସରକାର ଦ୍ୱାରା ବି ସାହାଯ୍ୟ ମିଳିନି, ଆସିକି 3 ଦିନ ହେଲାଣି ଗାଁ ବୁଡ଼ିଲାଣି, ତ କିଛି ବି ସାହାଯ୍ୟ ମିଳିନି, ଯେପରି ଆପଣମାନେ ବି ଶୁଣିପାରିଲେ। ତ ଦେଖିପାରୁଥିବେ ସେ ଭାଇ, ଦେଖିପାରୁଥିବେ କେତେ କଷ୍ଟରେ, କେତେ ଅସହାୟରେ। ଦେଖିବେ ଏ ପାଣି କେତେ ଲେଖା ଅଛି, ମାନେ ଦେଖାଉନି। ଭାଇ ଦେଖିବେ ବୁଡ଼ି ଯାଉଛନ୍ତି, ଫିର ବି ସିଏ ଲାଗିଛନ୍ତି ତାଙ୍କ ନିଜ ବସ୍ତ୍ର କି କିଛି ଉଠିବା ପାଇଁ ତାଙ୍କ କପଡ଼ା। ଦେଖିପାରୁଥିବେ।